ସେବା ମୂଳକ କାମ ସାଙ୍ଗକୁ ଗାଁକୁ ଭଲପାଉଥିବା ଯୁବ ଇଞ୍ଜିନିୟରଙ୍କୁ ପ୍ରଶଂସା କଲେ ମନ୍ତ୍ରୀ। ରାଜ୍ୟ ବାହାରେ ଚାକିରି କରୁଥିଲେ ବି ଜନ୍ମମାଟିର ଆକର୍ଷଣ ଯୋଗୁଁ ଅନେକ ଯୁବକ ଗାଁକୁ ଫେରିଆସି ସାମାଜିକ କାର୍ଯ୍ୟରେ ନିଜକୁ ଯୋଡ଼ିବା ଦେଖିବାକୁ ମିଳେ। ସେମିତି ଜଣେ ଯୁବ ଇଞ୍ଜିନିୟର ହୃଷିକେଶ କୁଅଁର। କଟକ ଜିଲ୍ଲା ମାହାଙ୍ଗା ଥାନା ଜଳସରପୁର ପଞ୍ଚାୟତ ମଲ୍ଲିପୁରା ଭଳି ଏକ ନିପଟ ମଫସଲ ଗାଁରେ ତାଙ୍କର ପୈତୃକ ଘର। ସବୁବେଳେ ଗାଁର ସରଳ ତରଳ ଶାନ୍ତ ଓ କମନୀୟ ଶୋଭାରାଜି ତାଙ୍କୁ ଆନମନା କରାଏ। ରଜ ହେଉ କି ଦୋଳ, ଚଇତି ପୁନେଇଁ ହେଉ ଅଥବା ଜାଗର ଯାତ, ସବୁବେଳେ ଗାଁର ସାଧାରଣ ମଣିଷମାନଙ୍କୁ ନେଇ ଭାଇଚାରା ଓ ସଦ୍ଭାବନା ବାଣ୍ଟିବାକୁ ଭଲ ପାଆନ୍ତି ହୃଷିକେଶ। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ସହଯୋଗର ହାତ ବଢ଼େଇ ନିଆରା ପରିଚୟ ସୃଷ୍ଟି କରିପାରିଥିବା ଏହି ଯୁବ ଇଞ୍ଜିନିୟର ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିଜ ଗାଁକୁ ଆମନ୍ତ୍ରଣ କରିଥିଲେ। ଗାଁର ଶୈବପୀଠ, ରାସ୍ତାଘାଟ, ପୋଖରୀ ପୁନରୁଦ୍ଧାର ଏବଂ ଯୁବକମାନଙ୍କ ଭିତରେ ସେବା ଭାବନା ସୃଷ୍ଟି କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ମନ୍ତ୍ରୀଙ୍କୁ ଏହି ପଲ୍ଲୀ ଗାଁର ସାଧାରଣ ଜନତା ବିପୁଳ ସ୍ୱାଗତ କରିବାକୁ ଭୁଲି ନଥିଲେ। ବ୍ଲକ ଚେୟାରମ୍ୟାନ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସାମ୍ବାଦିକ ଅଖିଳେଶ ମହାନ୍ତି, ବିଜେଡି ବ୍ଲକ ମିଡିଆ ସଂଯୋଜକ କିଶୋର ରାଉତ, ସରପଞ୍ଚ ବିଜୟ ରାଉତ ପ୍ରମୁଖ ଏହି ଗାଁରେ ପହଞ୍ଚି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ନିଜ ଗାଁ ପ୍ରତି ଏହି ଯୁବ ଇଞ୍ଜିନିୟରଙ୍କ ଭଲ ପାଇବା ଓ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବାର ପ୍ରୟାସ ଯୋଗୁଁ ମନ୍ତ୍ରୀ ଶ୍ରୀ ଜେନା ତାଙ୍କୁ ପ୍ରଶଂସା କରିବାକୁ ଭୁଲି ନଥିଲେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।